ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଗୋଟେ ନୂଆ ବ୍ଲଗ୍ ଆଉ ସମସ୍ତଙ୍କର ଫେଭରେଟ୍ କ'ଣ, କାବୁଲ ସୋଲା ଆଳୁ ତରକାରୀ କରିବି। ତା ଦେହରେ ଦେଖନ୍ତୁ ଦେବି, ଏଇଟା ଚପିଂ ଛେଚିକିଣି କରିବି। ଟମାଟର 2ଟା, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ, ଆଉ ଏଇଟା ଏଠି ନଡ଼ିଆ ଦେଇଛି। ପ୍ରୋସେସ୍ ଆରମ୍ଭ କଲାବେଳକୁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେବି, ଦେଖେଇବି। ଆପଣମାନେ ସମସ୍ତେ ଦେଖିବେ, ପୁରା ଭିଡ଼ିଓଟା ପୁରା ଦେଖିବେ। ଅମିୟବାଳା ଫ୍ୟାମିଲି ବ୍ଲଗ୍। ଆସନ୍ତୁ ଦେଖିବା। ତେଲରେ ଟିକେ ଚିନି ଦେଇଥିନି, ହେଇଗଲାଣି। ଦେଖନ୍ତୁ, ଚପିଂ ପୁରା କରିଦେଇଛି, ଦେଇଦେଲି। ଦେଖନ୍ତୁ, ହେଇଗଲାଣି। ଦେଇଦେଉଛି ମସଲା। ମସଲା ଦେଖନ୍ତୁ, କଲର ଲଙ୍କା, ରାଗ ଲଙ୍କା, ହଳଦୀ ଆଉ ମିଟ୍ ମସଲା, ଏଟା ଗରମ ମସଲା, ଆଉ ଏଇଟା ହେଉଛି ଜିରା, ପାନମଧୁରୀ, ଧନିଆ ଆଉ ତେଜପତ୍ର, ଲୁଣ। ଟିକେ ଅଳ୍ପ ଖେଳେଇକିନି ପାଣି ଦେଇଦେବା। ସେ ଯେଉଁ ଚପ୍ ମେସିନ୍ରେ ପାଣି ଦେଇଛି, ସେଇଟା ଦେଇଦେବା, ଟିକେ ସିଝିଯିବ। ସେ ହେଉଛି ନଡ଼ିଆ କୋରାଟା ଦେଇଦେବା, କାହିଁ ନଡ଼ିଆ କୋରାଟା ସିଝିନି, ନଡ଼ିଆ ତା ଦେହରେ ମିଶିବା ପାଇଁ ଭଲ ହେବ। ବାଟିକି ଦେଲେ ତ ଭଲ, ଆମେ ତ ସବୁ ଛେଚା କରିଛନ୍ତି, ସେଇଥିଲାଗି ଏଟା ବି କୋରିକି ଦେଲି। ଟିକେ ପାଣି ଦେଇକି ଘୋରେଇ ଦେବେ। ସିମ୍ କରିଦେଇକି ଘୋରେଇ ଦିଅନ୍ତୁ। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଦେଇଦେବା ମଟର ଆଳୁ। ଟିକେ ଲୁଣ ଦେଇକି ମୁଁ ସିଝେଇଥିଲି, ଅଳ୍ପ ଟିକେ ଲୁଣ ହଳଦୀ। ସେ ପାଣିଟାକୁ ବି ମୁଁ ରଖିଛି, ସେ ଗରମ ପାଣିଟାକୁ। ଟିକେ ସନ୍ତୁଳା ସରୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସନ୍ତୁଳି ହେଇଗଲାଣି। ପାଣି ଟିକେ ଦେଇଦେବା। ପାଣିଟା ଦେଇଦେଲି, ଫୁଟି ସାରୁ। ଆସନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ଘୋଡ଼େଇ ଦେଇଥିଲି, ଘୋଡ଼ଣୀଟା କାଢ଼ିଦେଲି। ପାଣି ପୁରା ଖାଇଯିବ, ଆଉ ପାଣି କମେଇବିନି। ରୁଟି କିମ୍ବା ପିଠାରେ ଖାଆନ୍ତୁ। ଆପଣଙ୍କୁ ପିଠା କରିକି ଦେବି। ଗରମ ମସଲା ଟିକେ ପକାଇଦେଲି।
ତରକାରୀଟା ପୁରା ଶେଷ ହେଇଗଲା। ତ ଦେଖିବା ମୁହାଁ ପିଠା ବା କେକ୍ ପିଠା। ଦେଖନ୍ତୁ, ଅରୁଆ ଚାଉଳ ବିରିକି ତିନ୍ତେଇ ଦେବେ 12 ଘଣ୍ଟା, ତାପରେ ବାଟି ଦେବେ। ବାଟି ଦେଇକି 4 ଘଣ୍ଟା ଖଣ୍ଡ ରଖିଲେ ସେ ଫୁଲିଯିବ। ଫୁଲିଗଲା ପରେ ଆରମ୍ଭ କରିବେ। ତା ଦେହରେ ଦେବେ ପୁର ନଡ଼ିଆ। ନଡ଼ିଆ ମୁଁ ପାଣିଆ ଗୁଡ଼, ଯେଉଁ ପତଲା ଗୁଡ଼ ଆସେ, ମୁଁ ସେଇ ଗୁଡ଼ରେ ମୁଁ ନଡ଼ିଆକୁ ଜନ୍ତୁଣି କରିଛି। ପୁରଟାକୁ ଏଇରକମ ଦେଇଦେବେ। ତାପରେ ଆଉ ଟିକେ ଆଣ ଦେବେ। ଏଇରକମ କରିକି ଇଟିଲି ଛାଞ୍ଚରେ ବସେଇ ଦିଅନ୍ତୁ। ଘୋଡ଼େଇ ଚେକ୍ କରିବା ମୁହାଁ ପିଠା ବା କେକ୍ ପିଠା। ଗୋଟେ କାଠି ନେବେ, ଦେଖନ୍ତୁ ଲାଗୁନି, ହେଇଗଲାଣି, କାଢ଼ିଦେବା। ଆଉ ଟିକେ ଘୋଡ଼େଇକି ବନ୍ଦ କରି ରଖୁଛି। ଇଟିଲି ଛାଞ୍ଚରେ ଇଟିଲି ତିଆରି କରିବା, ପୁର ଇଟିଲି। ଇଟିଲି ଛାଞ୍ଚରେ ଟିକେ ତେଲ ଦେଇଦେବେ। ତାପରେ ପୁର ଦେବା। ଆସନ୍ତୁ କାଢ଼ିଦେବା। ଇଟିଲିରେ ପୁର ଦେଇସାରିଲେଣି, ରଖିଦେଉଛି ଇଟିଲି ଛାଞ୍ଚରେ। ଇଟିଲି ଛାଞ୍ଚରେ ରଖିଦେଲି, ଘୋଡ଼େଇ ଦେବି ଏବେ। ଇଏ ହେଲା ମୁହାଁ ପିଠା, କାଟି ଦେଇଛି ଟିକେ ଖଣ୍ଡେ, ଦେଖନ୍ତୁ। ଆଉ ଏଠି ଇଟିଲି କରିକି ରଖିଛି। ଇଟିଲି ଏଠି ଆଉ ଗୋଟେ କରିବି। କ'ଣ ଭଲ ଲାଗିଲା ତ? ଦେଖନ୍ତୁ, ଦେଖିବେ କେମିତି ହେଉଛି। ଫୁଟିଲାଣି ପାଣି, ଦେଇଦେବା ଇଟିଲି ଛାଞ୍ଚଟାକୁ। ଦେଖିଦେବା। ଦେଖନ୍ତୁ, ପୁରା ହେଇଗଲାଣି, କିଛି ଲାଗୁନି। ଏବେ ବନ୍ଦ କରିଦେବା, ତା ଭିତରେ ହେଇଯିବ। ଆସନ୍ତୁ ଦେଖିବା ବିରି ପିଠା। ଲୁଣ ଦେଇକିନି ବିରି ଅରୁଆ ଚାଉଳରେ ପିଠା କରିବା। ପୁରା ଧଳା କପଡ଼ାରେ ଘଷି ଦିଅନ୍ତୁ। ଦେଖନ୍ତୁ, ପଛରେ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ଲୁହା ତାୱାରେ ବଢ଼ିଆ ପିଠା ହୁଏ। ଏଇଟା ଆମର ଲୁହା ତାୱା, ବହୁତ ଦିନ ହେଲାଣି ଅଛି ଆମ ଶାଶୁ ଅମଳରୁ। ଆପଣମାନଙ୍କ ପାଇଁ ଆଉ କ'ଣ କହିବି, ଏତିକିରୁ ରହୁଛି। ଜୟ ଜଗନ୍ନାଥ।